ଦେଖ ପିଲାମାନେ, ଆମେ ଆଜି କ୍ଲାସ୍ରେ ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା, ମେନ୍ସୁରେସନ୍, ଯେଉଁଟା ହେଲା ପରିମିତି। ଆମେ ପରିମିତିର ଦୁଇଟା ପାର୍ଟ ଅଛି, ଗୋଟେ ହେଲା 2D ଆଉ ଗୋଟେ ହେଲା 3D। First ଆମେ 2D chapter ପଢ଼ିବା, ତାପରେ 3D chapter ପଢ଼ିବା। ଓକେ, ପୁରା ବେସିକ୍ରୁ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ମେନ୍ସୁରେସନ୍ ପରିମିତିରେ ତ୍ରିଭୁଜ ହେଉ, ଆୟତଚିତ୍ର, ବର୍ଗଚିତ୍ର ବିଷୟରେ କିଛି ବି ଜାଣିନ, ଯେମିତି ପୁରା ବୁଝିପାରିବ ଭିଡ଼ିଓ ପୁରା ବେସିକ୍ରୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଜି ପୁରା ବେସିକ୍ କନସେପ୍ଟ ପଢ଼ିବା, ଯଦି ହେବ ଗୋଟେ ଦୁଇଟା କ୍ୱେଶ୍ଚନ୍ ବି କରିବା ଆଉ ଫର୍ମୁଲା ବି ସବୁ ଦେଖିବା। ଫାଷ୍ଟ ଦେଖ, ପରିମିତି ପଢ଼ିବା ପୂର୍ବରୁ ଆମେ ପରିସୀମା କିମ୍ବା କ୍ଷେତ୍ରଫଳ, 2Dରେ କେବଳ ପରିସୀମା ଆଉ କ୍ଷେତ୍ରଫଳ ହିଁ ବାହାରିବ କୌଣସି ବି ଚିତ୍ରର, ତ୍ରିଭୁଜ ହେଉ, ବର୍ଗଚିତ୍ର, ଆୟତଚିତ୍ର, ଏମାନେ ସବୁ ହେଲେ 2D figure. 2D figure ମାନେ ଯେଉଁମାନଙ୍କର ସବୁ କ'ଣ ଥାଏ, କେବଳ ଦୈର୍ଘ୍ୟ ଆଉ ପ୍ରସ୍ଥ ଥିବ। 3D figure ମାନେ ଥ୍ରୀ ଡାଇମେନ୍ସନାଲ୍, ମାନେ ଯାହାର ଦୈର୍ଘ୍ୟ ପ୍ରସ୍ଥ ସହିତ ଉଚ୍ଚତା ଆସିବ। ଓକେ, ଫାଷ୍ଟ ଆମେ 2D ବିଷୟରେ ପଢ଼ିବା। ଦେଖ, ପରିମିତି ପଢ଼ିବା ପୂର୍ବରୁ ଆଗେ ଆମକୁ ଏକକ ବିଷୟରେ ଜାଣିତେ ପଡ଼ିବ, ଯେଉଁ ସେଣ୍ଟିମିଟର, ମିଟର, ଏଙ୍କ ବିଷୟରେ। ଏକକ ତ ବହୁତ ଅଛି, କିନ୍ତୁ ବେସିକ୍ ଏକକ ହେଲା, ଦେଖ ମୁଁ ଲେଖୁଛି, ଯେଉଁଗୁଡ଼ାକ ନିହାତି ଜାଣିତେ ପଡ଼ିବ। ଯେମିତି ହେଲା, ମୁଁ କେବଳ ଦୂରତାର ଏକକ ହିସାବରେ ଲେଖୁଛି, ତୁମେ ସେଗୁଡ଼ାକ ସବୁ କିଛି ବି ତା ସହିତ ଯୋଡ଼ିପାରିବ। ଯେମିତି KM, ସର୍ଟରେ ଆମେ ତାକୁ କ'ଣ କହନ୍ତି? କିଲୋମିଟର। ତାକୁ ଆମେ କ'ଣ କହନ୍ତି? କିଲୋମିଟର। ତ ଏଇଟା ନିହାତି ଟ୍ରିଟାକୁ ମନେ ରଖିବ। ମୁଁ ଟ୍ରି ହିସାବରେ ବନଉଛି, ଯେମିତି ତୁମେ ଇଜିଲି ମନେ ରଖିପାରିବ। ବଡ଼ ହେଲା କିଲୋମିଟର। କିଲୋମିଟରର ତଳକୁ କିଏ ଆସିବ? ହେକ୍ଟୋମିଟର, ଯାହାକୁ ଆମେ ସର୍ଟରେ HM କହନ୍ତି, ଯାହାର ନାଁ ହେଲା ହେକ୍ଟୋମିଟର। ଏ ଟ୍ରିଟାକୁ ମନେ ରଖିଦେବ ତ ୟୁନିଟ୍ ବହୁତ ଇଜି ହେଇଯିବ ତୁମ ପାଇଁ। ହେକ୍ଟୋମିଟର। ହେକ୍ଟୋମିଟରରୁ ଟିକେ ତଳକୁ ଆସିଲେ କିଏ ଆସିବ? ହେକ୍ଟୋମିଟର ତଳକୁ ଡେକାମିଟର, DAM, ଯାହାକୁ ଡେମ୍ କହନ୍ତି ସର୍ଟରେ, ଡେକାମିଟର। କିଏ ଆସିଲା? ଡେକାମିଟର। ଡେକାମିଟରରୁ ଟିକେ ତଳକୁ ଆସିଲେ ସର୍ଟରେ M, ଯାହାକୁ ମିଟର କହନ୍ତି, ଯାହାକୁ କ'ଣ କହନ୍ତି? ମିଟର। ମିଟରରୁ ଯଦି ତୁମେ ଟିକେ ତଳକୁ ଆସିବ, ତାପରେ ଆସିବ କିଏ? ଡେସିମିଟର, ଯାହାକୁ DM, ସର୍ଟରେ କ'ଣ କହନ୍ତି? DM, decimetre. Decimetre. ଡେସିମିଟରରୁ ଯଦି ତଳକୁ ଆସିବ, ଏଇଟା DM। ତାପରେ ଆସିବ କିଏ? ସେଣ୍ଟିମିଟର, ଯାହାକୁ ଆମେ CM କହନ୍ତି, ସେଣ୍ଟିମିଟର। ଏ ଟ୍ରିଟାକୁ ମନେ ରଖିଦେବ, ବହୁତ ଇଜି ବୁଝିବା ପାଇଁ। ସେଣ୍ଟିମିଟରରୁ ଯଦି ଟିକେ ତଳକୁ ଆସିବା, ତାହେଲେ ଆସିବ ମିଲିମିଟର, ଯାହାକୁ ସର୍ଟରେ ଆମେ MM କହିବା, ଯାହାକୁ ସର୍ଟରେ ଆମେ କ'ଣ କହିବା? MM, ମିଲିମିଟର। ଦେଖ, ଖାଲି ଟ୍ରି ନୁହେଁ, ମୁଁ ପୁରା ଦେଖିଲି। ଆମେ ଦେଖ, ଏରୋ ମାର୍କ ମୁଁ ସବୁ ତଳକୁ ଦେଇଛି। ଇଏ ହେଲା ସବୁଠୁ ବଡ଼, କିଲୋମିଟର ଟିକେ ସାନ ହେଲା HM, ହେକ୍ଟୋମିଟର ତାଠୁ ଟିକେ ସାନ ହେଲା ଡେକାମିଟର। ତ ବଡ଼କୁ ସାନ କଲେ ଇଣ୍ଟୁ କରାଯାଏ, ଆଉ ପ୍ରତ୍ୟେକ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍ ଯିବା ପାଇଁ ତୁମେ କେତେ ଲେଖା ଇଣ୍ଟୁ କରିବ? 10 ଲେଖା। କେତେ ଲେଖା? ସବୁ ଷ୍ଟେପ୍ରୁ 10 ଲେଖା। ଏଇଟା ଖାଲି ଟ୍ରିଟାକୁ ମନେ ରଖିବ, କାହା ପରେ କିଏ, ଆଉ ଉପରୁ ତଳ ଆଡ଼କୁ ଆସିଲେ 10 ଲେଖା ଇଣ୍ଟୁ। ଆଉ ଯଦି ତୁମେ ଉଲ୍ଟା ଯିବ, ତଳୁ ଉପର ଆଡ଼କୁ ଯିବ, ତାହେଲେ କ'ଣ କରିବ? 10 ଲେଖା ହରିବ, 10 ଲେଖା ହରିବ। ଛୋଟକୁ ବଡ଼ କଲେ ହରାଯାଏ, ବଡ଼କୁ ଛୋଟ କଲେ ଗୁଣାଯାଏ। ଦେଖ, ଏଇଠି ତୁମକୁ ଯିଏ ଯାହା ବି ପଚାରିବ ତୁମେ କହିପାରିବ। ଯେମିତି ଦେଖ, ଏ ଟ୍ରିଟା ମନେକର କିଲୋମିଟର, ମୁଁ ତୁମକୁ ପଚାରିଲି 5 କିଲୋମିଟର ଯିଏ କେତେ, 5 କିଲୋମିଟର ଯିଏ କେତେ ମିଟର? କିଲୋମିଟରରୁ ମିଟର କେତେଟା ଷ୍ଟେପ୍ ପରେ ଅଛି? ଫାଷ୍ଟ ତୁମେ ହେକ୍ଟୋମିଟର ଯିବ, ତାପରେ ଡେକାମିଟର ଯିବ, ତାପରେ ମିଟର ଆସିବ। କେତେଟା ଷ୍ଟେପ୍? ଗୋଟେ, ଦୁଇଟା, ତିନିଟା ଷ୍ଟେପ୍। ତିନିଟା ଷ୍ଟେପ୍ ମାନେ କେତେଟା 10 ଗୁଣିବ? ତିନିଟା 10। ତିନିଟା 10କୁ ଗୁଣିବା ମାନେ କେତେ ହେଲା? 1000 ଗୁଣିବା। 5 କିଲୋମିଟର ଅଛି, ତାମାନେ 5ର କେତେ ଗୁଣା ହେବ? 1000। ତ ସିଏ ହେଇଯିବ ମିଟର, ତାମାନେ 5000 ମିଟର। 5 କିଲୋମିଟର ଅଛି 5000 ମିଟର। ସେଇଭଳିଆ ଏଇ ଟ୍ରିଟାକୁ ନିହାତି ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଟ୍ରିଟା ମନେ ରଖିଦେଲେ ତୁମର ୟୁନିଟ୍ ସବୁ, ଏକକ ସବୁ ହେଇଯିବ। ଏଇଟା ନିହାତି ହେବା ଦରକାର। ଆଉ ଗୋଟେ ବେସିକ୍ ଇଏ ଯେଉଁଟା ପରିମିତିରେ ବହୁତ ୟୁଜ୍ ହେଉଛି, ସେଟା ହେଲା କ'ଣ? ଏଇଟା ମନେ ରଖିବ, 1 ଲିଟର ଯିଏ ହେଉଛି କେତେ? 1 ଲିଟର ଯିଏ ଗୋଟେ ସେଣ୍ଟିମିଟର କ୍ୟୁବ୍। ଗୋଟେ ଲିଟର ଯିଏ ଗୋଟେ ସେଣ୍ଟିମିଟର କ୍ୟୁବ୍ ସହିତ ସମାନ ଭଲ୍ୟୁମ୍। ଏଇଟା ଆମେ 3D ବେଳେ ପଢ଼ିବା, ଏଠି ମନେ ରଖିଥିବା। ଜଷ୍ଟ ମୁଁ ୟୁନିଟ୍ ଏକକ କହୁଛି ବୋଲି କହିଦେଲି। ଆଉ ଗୋଟେ କ'ଣ? 1000 ଲିଟର ଯିଏ, 1000 ଲିଟର ଯିଏ ଗୋଟେ ମିଟର କ୍ୟୁବ୍ ସହିତ ସମାନ। ଗୋଟେ ସେଣ୍ଟିମିଟର ଯିଏ, ସରି, ଆମର ଗୋଟେ ଲିଟର ଯିଏ, ଏଇଟା ଗୋଟେ ଲିଟର ନୁହେଁ, ଆକ୍ଚୁଆଲି ML ହେବା କଥା, ଛାଡ଼, ମୁଁ ଯଦି ଲିଟର ଲେଖିଦେଇଛି, ଏଟାକୁ 1000 ଲେଖିବ। ଗୋଟେ ଲିଟର ଯିଏ 1000 ସେଣ୍ଟିମିଟର କ୍ୟୁବ୍ ସହିତ ସମାନ, ଆଉ 1000 ଲିଟର ଯିଏ ଗୋଟେ ମିଟର କ୍ୟୁବ୍ ସହିତ ସମାନ। ମନେ ରଖିବ, ଗୋଟେ ମିଟର କ୍ୟୁବ୍ ଯିଏ 1000 ଲିଟର ସହିତ ସମାନ, କିନ୍ତୁ ଗୋଟେ ଲିଟର ଯିଏ 1000 ସେଣ୍ଟିମିଟର କ୍ୟୁବ୍ ସହିତ ସମାନ। ଆଉ ଯଦି ତୁମେ ଏକ ସହିତ ମନେ ରଖିବ, ଗୋଟେ ML ଯିଏ ଗୋଟେ ସେଣ୍ଟିମିଟର କ୍ୟୁବ୍ ସହିତ ସମାନ। ଏଇଟାକୁ ଯଦି ମନେ ରଖିଦେବ ବି କାଫି। ଏ ଗୋଟିଏ ଯେ ଗୋଟେ ମିଲିଲିଟର ଯିଏ କେତେ ସେଣ୍ଟିମିଟର କ୍ୟୁବ୍ ସହିତ ସମାନ?
ଗୋଟେ ସେଣ୍ଟିମିଟର କ୍ୟୁବ୍। ତ 1000 ସେଣ୍ଟିମିଟର ଏପଟରେ 1000 ଗୁଣିଲେ ଏପଟରେ 1000 ଗୁଣିଲେ 1000 ml ହେବ, 1000 ml ଯିଏ 1 ଲିଟର ହେବ। ସେଥିପାଇଁ କୁହାଯାଇଛି 1 ଲିଟର ଯିଏ 1000 ସେଣ୍ଟିମିଟର କ୍ୟୁବ୍ ସହିତ ସମାନ। ତ 1 ଲିଟର ଯିଏ 1000 ସେଣ୍ଟିମିଟର କ୍ୟୁବ୍ ସହିତ ସମାନ, 1 ମିଲିଲିଟର ଯିଏ 1 ସେଣ୍ଟିମିଟର କ୍ୟୁବ୍ ସହିତ ସମାନ, ଆଉ 1000 ଲିଟର ହେଲେ 1 ମିଟର କ୍ୟୁବ୍। ଏଇଟା କାଢ଼ିପାରିବ। ଆମେ ଜାଣିଛନ୍ତି 1 ସେଣ୍ଟିମିଟର କ୍ୟୁବ୍ ମିଟର କ୍ୟୁବ୍ କରିବା ମାନେ କେତେ, ବା 1 ମିଟର କ୍ୟୁବ୍ ଯିଏ କେତେ ସେଣ୍ଟିମିଟର କ୍ୟୁବ୍ ହେବ? ଏକରେ 100କୁ 3 ଥର ଗୁଣିବ, ଏକରେ 6ଟା ଶୂନ ସେଣ୍ଟିମିଟର କ୍ୟୁବ୍ ହେବ। ତ ସେଇଭଳିଆ ml ଏକରେ 6ଟା ଶୂନ ହେଲେ 1000 ଲିଟର ହେବ। କାଢ଼ିକି ଚେକ୍ କରିପାରିବ, ବା ଏଟାକୁ ତୁମେ ମନେ ରଖିପାର, ଯାହା କରୁଛ କର, ନିଜେ କାଢ଼ିକି ବି ଚେକ୍ କରିପାରିବ, କାଢ଼ିପାରିବ। ତ ଏବେ ଦେଖ, ଆମେ ତ୍ରିଭୁଜ ଭିଉର ପରିମିତି ବିଷୟରେ ବେଶୀ ଜାଣିବା। ଦେଖ ପିଲାମାନେ, ଆମେ ତ୍ରିଭୁଜ ବିଷୟରେ ପଢ଼ିବା। ଏକକ ବିଷୟରେ ଆମେ ପଢ଼ି ସାରିଲେଣି। ଯଦି ଏକକ ବିଷୟରେ ଆହୁରି କିଛି ଡାଉଟ୍ ଥାଏ ତ ମୋତେ କମେଣ୍ଟରେ କହିବ, ତ ମୁଁ ଏକକରେ କନଭର୍ସନ୍ କେମିତି ମିଟରକୁ ସେଣ୍ଟିମିଟର କି ସେଣ୍ଟିମିଟରକୁ ଡେସିମିଟର କରାଯାଏ ତା ବିଷୟରେ ଆମେ ଏକ୍ଜାମ୍ପଲ୍ କରିବା। ତ ଟ୍ରିକ୍ ଦେଖିକି ତୁମେ ବୁଝିପାରିଥିବ ଯଦି ଟ୍ରାଏ କରିବ, ନ କରିପାରିବ ଆମେ ସେଟାକୁ ବି ଗୋଟେ ଭିଡ଼ିଓ ବନେଇବା ସ୍ପେଶାଲ୍, ଯେଉଁଥିରେ ଆମେ ଏକକକୁ ଚେଞ୍ଜ କରିବା ଶିଖିବା, ବଦଳାଇବା। ଓକେ, ଦେଖ ତ୍ରିଭୁଜ ଆମେ ପୁରା ଦେଖ ତ୍ରିଭୁଜ ବିଷୟରେ ଜାଣିବା, ଆୟତଚିତ୍ର ବର୍ଗ, ଏ ହେଲା ଜୋମେଟ୍ରିର ପାର୍ଟ, କିନ୍ତୁ ଆମେ ଜୋମେଟ୍ରିରେ କୌଣସି ପାର୍ଟ କରିନାହାନ୍ତି। ତ ପରିମିତିରେ ମୁଁ ସେ ବିଷୟରେ ପୁରା ଡିଟେଲରେ କହିଦେଉଛି, ଯେଉଁମାନେ ଜାଣିନଥିବେ ଯେମିତି ସେମାନେ କ୍ଲିଅର୍ ହେବେ, ତାପରେ ପରିସୀମା କ୍ଷେତ୍ରଫଳ କାଢ଼ିବେ। ଆଗେ ତ୍ରିଭୁଜ କହିବାକୁ ଗଲେ ତ୍ରିଭୁଜ କାହାକୁ କୁହାଯାଏ? ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଗୋଟେ ତ୍ରିଭୁଜ କାହାକୁ କୁହାଯାଏ? ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଦେଖ, ଏଇଟା ହେଲା ଗୋଟେ ତ୍ରିଭୁଜ, କାରଣ ଏହାର ତିନିଟା ବାହୁ, ଇଏ ଏ ବି ହେଲା ଗୋଟେ ବାହୁ, ଏ ବି, ବି ସି, ଆଉ ଗୋଟେ ହେଲା ଏ ସି, ତିନି ଜଣ ହେଲେ ତାର ସବୁ ବାହୁ। ତ୍ରିଭୁଜରେ ଏସବୁ ହେଲେ ବାହୁ। କିଏ? ଏ ବି ରେଖାଖଣ୍ଡ ହେଲା ଗୋଟେ ବାହୁ, ବି ସି ରେଖାଖଣ୍ଡ ହେଲା ଗୋଟେ ବାହୁ, ଏ ସି ହେଲା ଗୋଟେ ବାହୁ। ନିହାତି ଏଗୁଡ଼ା ତୁମେ ଜାଣିଥିବ। ଗୋଟେ ତ୍ରିଭୁଜର ତିନିଟା କୋଣ ବି ଥାଏ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ତିନିଟା କୋଣ ବି ଥାଏ। ଏ କୋଣକୁ ସବୁ କ'ଣ କୁହାଯାଏ? ଏ କୋଣ, ବି କୋଣ, କୋଣ ଚିହ୍ନ ଏଇଭଳିଆ, ଇଏ ହେଲା ସି କୋଣ, ତିନିଟା କୋଣ। ଆଉ କୋଣର ପରିମାଣ କହିବାକୁ ଗଲେ କେମିତି ଲେଖାଯାଏ? ଏ କୋଣର ପରିମାଣ ଆଉ ବି କୋଣର ପରିମାଣ ଆଉ ସି କୋଣ। ମନେ ରଖିଥିବା, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ହେବ? 180 ଡିଗ୍ରୀ। ଇଏ ଏଇଥର ଇଏ ଏକ୍ଜାମ୍ରେ ବି ଆସିଥିଲା, ଆମର ଯେଉଁ ପିଓ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ ହେଇଥିଲା, ସେଇଥିରେ ସିମ୍ପଲ୍ କ୍ୱେଶ୍ଚନ୍ ପଚାରିଥିଲା ଯେ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ମନେ ରଖିଥିବ, ଗୋଟେ ତ୍ରିଭୁଜର ତିନିଟା କୋଣ ମିଶିଲେ 180 ଡିଗ୍ରୀ ହେବ। ତ୍ରିଭୁଜର ତିନିଟା ବାହୁ ଥାଏ, ତିନିଟା କୋଣ ବି ଥାଏ। ଓକେ, ଦେଖ, ବାହୁ ହିସାବରେ ତ୍ରିଭୁଜକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। କେଉଁ ହିସାବରେ? ବାହୁ ହିସାବରେ। ମୁଁ ପୁରା ବେସିକ୍ରେ ପଢ଼ଉଛି, ଯେମିତି ଯିଏ କିଛି ନ ଜାଣିଥିବ ସେ ପୁରା ଡିଟେଲରେ ବୁଝି ବୁଝିକା ବି ଯିବ। ଯେଉଁମାନେ ଜାଣିଛ ସେମାନେ କାଟି କାଟିକା ଆଗକୁ ବି ଦେଖିପାର। ବାହୁ ହିସାବରେ ତ୍ରିଭୁଜ କେତେ ପ୍ରକାରର? ତ୍ରିଭୁଜ ମୁଁ ସର୍ଟରେ ତ୍ରିଭୁଜ ଚିହ୍ନ ମାରିଦେଇଛି, ତୁମେ ଲେଖିପାରିବ ତ୍ରିଭୁଜ। ତ୍ରିଭୁଜ ତିନି ପ୍ରକାରର। କ'ଣ କ'ଣ ବାହୁ ହିସାବରେ ତ୍ରିଭୁଜ ତିନି ପ୍ରକାରର? ଫାଷ୍ଟ ହେଲା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ମାନେ ଯାହାକୁ ଇଂଲିଶରେ ଆମେ କହନ୍ତି ସ୍କେଲିନ୍ ଟ୍ରାଙ୍ଗଲ। ଇଂଲିଶରେ ଯାହାକୁ କ'ଣ କୁହାଯାଏ? ସ୍କେଲିନ୍ ଟ୍ରାଙ୍ଗଲ। ଯେଉଁମାନେ ଇଂଲିଶରେ ଲେଖିବା ପାଇଁ ଚାହୁଁଛ ତ ଲେଖିଦେବ। ବିଷମବାହୁ ତ୍ରିଭୁଜ ମାନେ ସ୍କେଲିନ୍ ଟ୍ରାଙ୍ଗଲ। ଦେଖ, ବିଷମବାହୁ ତ୍ରିଭୁଜ ମାନେ ଯାହାର ତିନିଟା ବାହୁ, ବିଷମ ମାନେ ସମାନ ନୁହେଁ, ଯାହାର ତିନିଟା ବାହୁ ଅଲଗା ଅଲଗା ହେଇଥିବ। କ'ଣ ହେଇଥିବ? ସମାନ ହେଇନଥିବ। ମନେକର ଇଏ 3 ସେଣ୍ଟିମିଟର, ଇଏ ହେଇଥିବ 5 ସେଣ୍ଟିମିଟର, ଇଏ ହେଇଥିବ 7 ସେଣ୍ଟିମିଟର। ଯେଉଁମାନଙ୍କର ତିନିଟା ବାହୁ ସମାନ ହେଇନଥିବ ତାକୁ ଆମେ କହନ୍ତି ବିଷମବାହୁ ତ୍ରିଭୁଜ। ତାକୁ ଆମେ କ'ଣ କହନ୍ତି? ବିଷମବାହୁ ତ୍ରିଭୁଜ। ଆଉ ଗୋଟେ ସେଇ ବାହୁ ହିସାବରେ ଇଏ ଗୋଟେ ପ୍ରକାର ହେଲା। ସେକେଣ୍ଡରେ ହେଲା ଇଏ ବିଷମବାହୁ ତ୍ରିଭୁଜ ଗଲା। ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ମାନେ, ସମଦ୍ୱିବାହୁ ମାନେ ତ ବୁଝିପାରିଲଣି, ଦୁଇ ଦି ଆସିବା ୱାର୍ଡ଼ରୁ ହିଁ ବୁଝିପାରିଲଣି, ସମାନ ଦୁଇଟା ବାହୁ, ସମାନ ଦୁଇଟା ବାହୁ। ତାକୁ ଇଂଲିଶରେ କହନ୍ତି ଆଇସୋସ୍କେଲ୍ସ ଟ୍ରାଙ୍ଗଲ। ଆଇସୋସ୍କେଲ୍ସ ଟ୍ରାଙ୍ଗଲ ମାନେ ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ଦୁଇଟି ବାହୁ ସମାନ, ଏ ବାହୁ ଏ ବାହୁ ସମାନ। ମନେକର ଇଏ ହେଲା 5 ସେଣ୍ଟିମିଟର, ତ ଇଏ ବି ହେବ କେତେ? ସେଇ 5 ସେଣ୍ଟିମିଟର। ଯେକୌଣସି ଦୁଇଟା ବାହୁ ତୁମେ ୟା ସହିତ ବି ସମାନ କରିପାର, ଇଏ କିନ୍ତୁ ଅଲଗା ହେଇଥିବ 7 ସେଣ୍ଟିମିଟର। ତ ଇଏ ହେଲା ସମଦ୍ୱିବାହୁ ତ୍ରିଭୁଜ। ଆଉ ଗୋଟେ ହେଲା ବାହୁ ହିସାବରେ ତିନି ପ୍ରକାରର। ଆଉ ଗୋଟେ ହେଲା କ'ଣ? ସମବାହୁ ତ୍ରିଭୁଜ। ଆଉ ଗୋଟେ ହେଲା ସମବାହୁ ତ୍ରିଭୁଜ। ସମବାହୁରୁ ବି ଜାଣିସାରିଲଣି, ସବୁ ବାହୁ ସମାନ। ସମବାହୁ ମାନେ ଯେତେ ବାହୁ ସବୁ ସମାନ।
ଯାହାକୁ ଇଂଲିଶରେ କହନ୍ତି ଇକ୍ୟୁଲାଟରାଲ ଟ୍ରାଙ୍ଗଲ। ଇକ୍ୟୁଲାଟରାଲ ଟ୍ରାଙ୍ଗଲ, ତ୍ରିଭୁଜକୁ ଇଂଲିଶରେ ଟ୍ରାଙ୍ଗଲ କହନ୍ତି, ତ ଇକ୍ୟୁଲାଟରାଲ ଟ୍ରାଙ୍ଗଲ। ସମବାହୁ ତ୍ରିଭୁଜ ମାନେ ଯାହାର ସବୁ ବାହୁ ସମାନ, ଏ ବାହୁ ଯେତିକି, ଏ ବାହୁ ସେତିକି, ଏ ବାହୁ ସେତିକି, ସବୁ ବାହୁ ତାର ହେଲା ସମାନ। ତାମାନେ ଇଏ ଯଦି 3 ସେଣ୍ଟିମିଟର ହୁଏ, ଇଏ ବି ସେଇ 3 ସେଣ୍ଟିମିଟର ହେବ, ଇଏ ବି ସେଇ 3 ସେଣ୍ଟିମିଟର ହେବ। ତ ବାହୁ ହିସାବରେ ଆମେ ଦେଖିଲେ ତ୍ରିଭୁଜ କେତେ ପ୍ରକାରର ଅଛି? ତିନି ପ୍ରକାରର। ଗୋଟେ ହେଲା ବିଷମବାହୁ ତ୍ରିଭୁଜ, ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟେ ହେଲା ସମବାହୁ ତ୍ରିଭୁଜ। ଆମେ ସବୁ ତ୍ରିଭୁଜର ପରିସୀମା, କ୍ଷେତ୍ରଫଳ ଫର୍ମୁଲା, ତ୍ରିଭୁଜର କ୍ଷେତ୍ରଫଳ ସବୁ ବିଷୟରେ ପୁରା ଡିଟେଲରେ ପଢ଼ିବା। ତ ଭଲସେ ଭିଡ଼ିଓକୁ ଦେଖ, ପୁରା ଜାଣ। ତାପରେ ଆମେ ଆଗେ ପୁରା ବେସିକ୍ କନସେପ୍ଟ ବୁଝିବା, ତାଙ୍କ ବିଷୟରେ ଜାଣିବା, ତାପରେ ତା ଉପରେ କ୍ୱେଶ୍ଚନ୍ ବି କରିବା, ଯେଉଁଗୁଡ଼ା ସବୁ ଏକ୍ଜାମ୍ରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଆଉ ଗୋଟେ ଦେଖ, କୋଣ ହିସାବରେ ସେଇଭଳିଆ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାହେଇଛି। କେଉଁ ହିସାବରେ? ବାହୁ ହିସାବରେ ତିନି ଭାଗରେ କରାହେଲା। କୋଣ ହିସାବରେ ବି ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାହେଇଛି, ତିନି ଭାଗରେ ବିଭକ୍ତ କରାଯାଇଛି, ବିଭକ୍ତ ବା ତିନି ପ୍ରକାରର। କ'ଣ କ'ଣ ସିଏ? ଫାଷ୍ଟ ଯଦି ଆମେ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ ଦେଖ, ଯାହାକୁ ଇଂଲିଶରେ କହନ୍ତି acute angle triangle. Acute angle triangle. Acute ମାନେ ସୂକ୍ଷ୍ମ, ଆଙ୍ଗଲ ମାନେ କୋଣୀ, ତ୍ରିଭୁଜ। ସୂକ୍ଷ୍ମକୋଣୀ I କ'ଣ ଜାଣିଥିବା ଦରକାର? ସୂକ୍ଷ୍ମକୋଣୀ ଦେଖ, ମୁଁ ଏଠି କହିଦେଉଛି। ସୂକ୍ଷ୍ମକୋଣୀ ମାନେ ଯେଉଁଥିରେ କୋଣର ଭ୍ୟାଲୁ, ଯେଉଁ କୋଣର ଭ୍ୟାଲୁ 0 ଡିଗ୍ରୀ ଠାରୁ ଅଧିକା ହେଇଥିବ କିନ୍ତୁ 90 ଡିଗ୍ରୀ ଠାରୁ କମ୍ ହେଇଥିବ। ଯେଉଁ କୋଣର ଭ୍ୟାଲୁ 0 ଡିଗ୍ରୀ ଠାରୁ ଅଧିକା କିନ୍ତୁ 90 ଡିଗ୍ରୀ ଠାରୁ କମ୍, ତାକୁ ସୂକ୍ଷ୍ମ କୋଣ କୁହାଯାଏ। ତ ଗୋଟେ ଟ୍ରାଙ୍ଗଲ ଦେଖ, ଏଇ ତ୍ରିଭୁଜ ହେଲା ସୂକ୍ଷ୍ମକୋଣୀ, କାରଣ ଏହାର ସବୁ କୋଣ, ଏଇ କୋଣ ଗୁଡ଼ାକ ସବୁ କ'ଣ ହେଇଛନ୍ତି? ସୂକ୍ଷ୍ମକୋଣୀ, ସବୁ 90 ଡିଗ୍ରୀ ଠାରୁ ସାନ, 0 ଡିଗ୍ରୀରୁ ଅଧିକା, 90 ଡିଗ୍ରୀ ଠାରୁ ସାନ, ସେଇଟାକୁ କୁହନ୍ତି ସୂକ୍ଷ୍ମକୋଣୀ ତ୍ରିଭୁଜ। ନେକ୍ସଟ ଦେଖ, ସମକୋଣୀ ତ୍ରିଭୁଜ ଦେଖିବା। ସେକେଣ୍ଡରେ ଦେଖ ସମକୋଣୀ ତ୍ରିଭୁଜ। ସେକେଣ୍ଡରେ କ'ଣ ଆସିଲା? ସମକୋଣୀ ତ୍ରିଭୁଜ। ସମକୋଣୀ ଯାହାକୁ ଇଂଲିଶରେ କହନ୍ତି ରାଇଟ୍ ଏଙ୍ଗେଲ ଟ୍ରାଙ୍ଗଲ। ଏ ରାଇଟ୍ ଏଙ୍ଗେଲ ଟ୍ରାଙ୍ଗଲ ଉପରେ ପାଇଥାଗରସ୍ ଥିଓରମ୍ ବି ଆମେ ପଢ଼ିବା। ରାଇଟ୍ ଏଙ୍ଗେଲ ଟ୍ରାଙ୍ଗଲ, ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ମାନେ ଆଗେ ଜାଣିବା ଦରକାର ସମକୋଣ କ'ଣ, ମାନେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ପୁରା ସମାନ। ତାମାନେ କୋଣର ଭ୍ୟାଲୁ, କୋଣର ମୂଲ୍ୟ ଯଦି 90 ଡିଗ୍ରୀ ହେଲା, ତାହେଲେ ଯାଇକି ସମକୋଣୀ ତ୍ରିଭୁଜ ହେବ। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇ କୋଣଟା ତାର ସମକୋଣ, ଏଇ କୋଣଟା ତାର ସମକୋଣ। ଏଇଭଳିଆ ଚିହ୍ନ ଦିଆହେଲେ ସମକୋଣ ଚିହ୍ନ ବୋଲି ଜାଣିବ। ଏଇଭଳିଆ ଚିହ୍ନ ଦିଆହେଲେ 90 ଡିଗ୍ରୀ। ତ ଇଏ ହେଲା ସମକୋଣୀ ତ୍ରିଭୁଜ। ଆଉ ମନେ ରଖିଥିବ ଗୋଟେ ୟା ଉପରେ ଡିଟେଲ ବି ୟା ବିଷୟରେ ପଢ଼ିବା, ଖାଲି ଏଇଆ ଜଷ୍ଟ କହିଦେଉଛି। ସମକୋଣୀ ତ୍ରିଭୁଜରେ ଏଇଟାକୁ କୁହନ୍ତି ପରପେଣ୍ଡିକୁଲାର, ଉଚ୍ଚତା। ଏଇଟାକୁ କ'ଣ କୁହାଯାଏ? ଉଚ୍ଚତା, ଯାହାକୁ ଇଂଲିଶରେ ପରପେଣ୍ଡିକୁଲାର କହନ୍ତି, ଯାହାକୁ ସର୍ଟରେ ପି ବୋଲି କହନ୍ତି। ଏଇଟା ତାର ଭୂମି, ଯାହାକୁ ଆମେ ବେସ୍ ବୋଲି କହନ୍ତି, ଯାହାକୁ ସର୍ଟରେ ବି ବୋଲି କହନ୍ତି। ଏଇଟା ତାର କର୍ଣ୍ଣ, ହାଇପୋଟେନିୟସ୍। ଏଇଟା ତାର କ'ଣ? 90 ଡିଗ୍ରୀ, ଯେଉଁ କୋଣ 90 ଡିଗ୍ରୀ ଥାଏ ତାର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ, ଯାହାକୁ ଇଂଲିଶରେ ହାଇପୋଟେନିୟସ୍ କହନ୍ତି, ଯାହାକୁ ସର୍ଟରେ ଏଚ୍ ବୋଲି କହନ୍ତି। ୟାପରେ ଆମେ ଡିଟେଲ ବି ପଢ଼ିବା, ମୁଁ ଇଂଲିଶରେ ପୁରା ବି ଲେଖିବି। ଆଉ ୟାର ଗୋଟେ ପାଇଥାଗରସ୍ ଥିଓରମ୍ ଅଛି। ପାଇଥାଗରସ୍ ଗୋଟେ ମ୍ୟାଥମେଟିସିଆନ୍, ଯିଏ ଗଣିତଜ୍ଞ, ଯିଏ ୟା ଉପରେ ପାଇଥାଗରସ୍ ଥିଓରମ୍ ଦେଇଥିଲେ, ଯିଏକି ଏଚ୍ର square equal to P square plus B square. ତା ବିଷୟରେ ବି ଆମେ ଫର୍ମୁଲା ବିଷୟରେ ବି ପଢ଼ିବା ଆଉ ଡିଟେଲ କ୍ୱେଶ୍ଚନ୍ ବି କରିବା। ଆଗେ ଦେଖ 3 ନମ୍ବରରେ କୋଣ ହିସାବରେ ଆଉ ଗୋଟେ ଅଛି ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ, ଯାହାକୁ କହନ୍ତି obtuse angle triangle. Obtuse angle triangle, obtuse angle triangle. ଯେମିତି ଅବଟ୍ୟୁସ୍ ସ୍ଥୂଳକୋଣୀ କ'ଣ ଜାଣିଥିବା ଦରକାର, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକା କିନ୍ତୁ 180 ଡିଗ୍ରୀରୁ ସାନ। ଆହୁରି ବହୁତ ପ୍ରକାର କୋଣ ଅଛି, କିନ୍ତୁ ଏଇ ସ୍ଥୂଳକୋଣୀ ପର୍ଯ୍ୟନ୍ତ ଆମେ ଜାଣିଲେ ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ। ସେଇଟାକୁ କୁହନ୍ତି ଆମର କ'ଣ, ଯିଏ ହେଲା 90 ଡିଗ୍ରୀରୁ ଅଧିକା 100 ଡିଗ୍ରୀରୁ କମ୍, ସେଇ କୋଣ ହେଲା ସ୍ଥୂଳକୋଣ। ସ୍ଥୂଳକୋଣୀ ତ୍ରିଭୁଜର ଗୋଟେ ତ୍ରିଭୁଜ ଦେଖ, ସ୍ଥୂଳକୋଣୀ, ଇଏ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଏଇ କୋଣର ପରିମାଣ 90 ଡିଗ୍ରୀରୁ ଅଧିକା, ତ ଇଏ ହେଲା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ଆଉ ଗୋଟେ କଥା ମନେ ରଖିଥାଅ, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ହେଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏସବୁ ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିଥିବ। କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ? ଫାର୍ଷ୍ଟ ପଏଣ୍ଟ ହେଲା ତ୍ରିଭୁଜର ତିନିଟା କୋଣ ସମଷ୍ଟି ମୁଁ ଅଲରେଡ଼ି କହିସାରିଛି, ଆଉ ଏଟା ମନେ ରଖିଥାଅ, ଗୋଟିଏ ତ୍ରିଭୁଜରେ ମ୍ୟାକ୍ସିମମ୍ ମାତ୍ର ଗୋଟିଏ ହିଁ କ'ଣ ରହିବ? ଗୋଟିଏ ସମକୋଣ ସମ୍ଭବ, ଗୋଟିଏ ସମକୋଣ ସମ୍ଭବ। ମାନେ କ'ଣ ବୁଝିପାରୁଛ ନା? ଗୋଟେ ତ୍ରିଭୁଜରେ 90 ଡିଗ୍ରୀ ବାଲା କୋଣ ମାତ୍ର ଗୋଟିଏ ହିଁ ରହିବ, ମାତ୍ର କେତେଟା ରହିବ? ଗୋଟିଏ। ସେଇଭଳି ସ୍ଥୂଳ କୋଣ ବି ଗୋଟିଏ। ଗୋଟିଏ ତ୍ରିଭୁଜର ସେକେଣ୍ଡ ପଏଣ୍ଟ, ଗୋଟିଏ ତ୍ରିଭୁଜରେ ମାତ୍ର ଗୋଟିଏ ହିଁ ସ୍ଥୂଳ କୋଣ ରହିବ, ଗୋଟିଏ ହିଁ କ'ଣ ରହିବ? ସ୍ଥୂଳ କୋଣ ସମ୍ଭବ। ଗୋଟେ ତ୍ରିଭୁଜରେ ମାତ୍ର ଗୋଟିଏ ସମକୋଣ ସମ୍ଭବ ଆଉ ଗୋଟିଏ ସ୍ଥୂଳ କୋଣ ସମ୍ଭବ। ସୂକ୍ଷ୍ମ କୋଣ ତିନିଟା ରହିପାରନ୍ତି, ତିନିଟା କୋଣ ଗୋଟେ ତ୍ରିଭୁଜର ତ ତିନିଟା ରହିପାରନ୍ତି, କିନ୍ତୁ ସମକୋଣ ଗୋଟିଏ ରହିବ ଆଉ ସ୍ଥୂଳ କୋଣ ବି ଗୋଟିଏ ରହିବ। ଇଏ ବି ଏକ୍ଜାମ୍ପଲରେ ଆସିଛି, ଗୋଟେ ତ୍ରିଭୁଜରେ କେତେଟା ସ୍ଥୂଳ କୋଣ ରହିପାରିବ? ଗୋଟିଏ ହିଁ ସ୍ଥୂଳ କୋଣ ରହିବ, ମନେ ରଖିଥିବ। ସ୍ଥୂଳ କୋଣ ମୁଁ କହିସାରିଛି, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକା, 180 ଡିଗ୍ରୀରୁ ସାନ। ଆଉ ତ୍ରିଭୁଜର ତିନିଟା କୋଣ ତ ମୁଁ କହିସାରିଛି, ଯଦି ପାରୁଛି ଏଇଠି ଆଉ ଥରେ ଲେଖିଦେଉଛି। ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି, ତିନି କୋଣର ସମଷ୍ଟି କେତେ ହେବ? 180 ଡିଗ୍ରୀ, 180 ଡିଗ୍ରୀ। ଏଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିଲ। ଏବେ ଆମେ ଯିବା ଦେଖ ତ୍ରିଭୁଜର ବହିସ୍ଥ କୋଣ ବିଷୟରେ, ନିହାତି ୟା ବିଷୟରେ ବି ଟିକେ ଜାଣିଥାଅ। ତ୍ରିଭୁଜର ବହିସ୍ଥ କୋଣ ବିଷୟରେ, ଗୋଟେ ତ୍ରିଭୁଜର ବହିସ୍ଥ କୋଣ ତା ବିଷୟରେ ଟିକେ ଜାଣିଥିବା, ଏକ୍ଜାମରେ ଆସୁଛି ବହିସ୍ଥ କୋଣ। ତ୍ରିଭୁଜର ବହିସ୍ଥ କୋଣ ଜଷ୍ଟ ଟିକେ ଟିକେ ନଲେଜ, ସବୁ ନଲେଜ ନିହାତି ରଖିଥାଅ, ଏକ୍ଜାମରେ ଇଏ କାମରେ ଆସିବ। ତ୍ରିଭୁଜର ବହିସ୍ଥ କୋଣ ଦେଖ, ତ୍ରିଭୁଜର ବହିସ୍ଥ କୋଣ ମାନେ ମନେକର ଇଏ ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ଯାହା ନାଁ ହେଲା ABC। ଏଇ ତ୍ରିଭୁଜର ଯେକୌଣସି ଗୋଟେ ବାହୁକୁ ଆଗକୁ ଟିକେ ବଢ଼େଇ ଦେଲେ, ଏଠି ଗୋଟେ ପଏଣ୍ଟ ମୁଁ ଦେଇଦେଲି ଡି ବଢ଼ା ହେଇଥିବା ଲାଇନ୍ ଉପରେ, ବଢ଼େଇ ଦେଲା ପରେ ସେଇ ଯେଉଁ ବାହାରେ ଯେଉଁ କୋଣଟା ବନେ ତାକୁ କୁହନ୍ତି ତ୍ରିଭୁଜର ବହିସ୍ଥ କୋଣ, ତାକୁ କୁହନ୍ତି ତ୍ରିଭୁଜର ବହିସ୍ଥ କୋଣ। ଏଠି ଯେଉଁ ABC ତ୍ରିଭୁଜ, ଏ ଯେଉଁ ABC ତ୍ରିଭୁଜର ACD, ଏ ଯେଉଁ କୋଣଟା ACD କୋଣଟା ଏକ କି କୋଣ? ବହିସ୍ଥ କୋଣ। ଜାଣିବା ପାଇଁ ମୁଁ ଏଠି ଲେଖିଛି ପୁରା ଦେଖ, ଠିକ୍ କେଉଁ କୋଣଟା ହେଲା ବହିସ୍ଥ କୋଣ? ACD କୋଣ। ACD କୋଣ ହେଲା ବହିସ୍ଥ କୋଣ। ତ ଏଇ ବହିସ୍ଥ କୋଣର ପରିମାଣ ଦୁଇ ପ୍ରକାରରେ ଅଛି। କ'ଣ ଦେଖ, ଗୋଟେ ପଏଣ୍ଟ ହେଲା ଯେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ତାମାନେ ୟାର ଏଇ ଯେଉଁ ତ୍ରିଭୁଜର ଏଇ କୋଣର ଯେଉଁ ବହିସ୍ଥ କୋଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ ତ୍ରିଭୁଜର ଦୁଇଟା କୋଣ କି ଏଇଟା, କାରଣ ଏଇ କୋଣ ତ ତାକୁ ଲାଗିଛି, ଅନ୍ତଃସ୍ଥ ହେଇଥିବେ, ଭିତରେ ଥିବେ ଆଉ ଦୂରରେ ଥିବେ। ତ ଏଇ ଦୁଇଟା ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ, ଏ ଦୁଇଟା କୋଣ ମିଶିଲେ ଯେତିକି ହେବ ଏଇ ବହିସ୍ଥ କୋଣର ପରିମାଣ ସେତିକି ହେବ। ଯଦି ବି ପଏଣ୍ଟରେ ବହିସ୍ଥ କୋଣ ବନିଥାନ୍ତା ତାହେଲେ ସେ AC ମିଶିକି ହେଇଥାନ୍ତା, ଯଦି ଏ ପଏଣ୍ଟରେ ବହିସ୍ଥ କୋଣ ବନିଥାନ୍ତା ତାହେଲେ ସେ BC ମିଶିକି ସମାନ ହେଇଥାନ୍ତା। ଆଉ ଗୋଟେ କଥା ମନେ ରଖିଥିବ କ'ଣ, ଯେଉଁ ପଏଣ୍ଟରେ ବହିସ୍ଥ କୋଣ ହେଇଥାଏ ସେଇ ପଏଣ୍ଟରେ ଥିବା କୋଣର ପରିମାଣ ACB କୋଣର ପରିମାଣ ଦୁଇ ଜଣ ମିଶିଲେ 180 ଡିଗ୍ରୀ ହେବ। ଦୁଇ ଜଣ ମିଶିଲେ କେତେ ହେବେ? 100। ତାମାନେ ଏଇ ସି ପଏଣ୍ଟରେ ବନିଛି ବହିସ୍ଥ କୋଣ, ସିର ଯେଉଁ ଭିତର ପଟ କୋଣ ଇଏ ମିଶିଲେ କ'ଣ ହେବେ? 180 ଡିଗ୍ରୀ। ଏ ଦୁଇଟା କୋଣ ମିଶିଲେ କେତେ ହେବେ? 100। କାରଣ ଗୋଟିଏ ସରଳ ରେଖା ଉପରେ କେତେ ଡିଗ୍ରୀ ହେଇଥାଏ? 180 ଡିଗ୍ରୀ। ଗୋଟିଏ ସରଳ ରେଖା କେତେ ଡିଗ୍ରୀ ବାଲା ହେଇଥାଏ? 180 ଡିଗ୍ରୀ। ଦୁଇଟା କୋଣ ମିଶିଲେ ପୁରା ଗୋଟେ ସରଳ ରେଖା ହେଉଛନ୍ତି, ତ 180 ଡିଗ୍ରୀ ହେବ। ମାନେ ଏବେ ଆମେ ତ୍ରିଭୁଜର ପରିସୀମା, କ୍ଷେତ୍ରଫଳ ବିଷୟରେ ଫର୍ମୁଲା ଦେଖିବା ଆଉ କ୍ୱେଶ୍ଚନ୍ ବି ତା ଉପରେ କରିବା। ଦେଖ, ତ୍ରିଭୁଜର ଫାଷ୍ଟ ଆମେ ପରିସୀମା ବିଷୟରେ ପଢ଼ିବା, ତାପରେ ଅର୍ଦ୍ଧ ପରିସୀମା। ଗୋଟେ ତ୍ରିଭୁଜର ପରିସୀମା, ପରିସୀମା କୌଣସି ବି ଚିତ୍ର ରହିଥାଉ, ତାର ଇଜି ୱାର୍ଡ଼ ହେଲା କ'ଣ? ତ୍ରିଭୁଜର ପରିସୀମା ମାନେ ଗୋଟେ ତ୍ରିଭୁଜର କି କୌଣସି ବି ଚିତ୍ରର ପରିସୀମା ମାନେ ଚାରିପିଠି। ପରିସୀମା ମାନେ କ'ଣ? ପୁରା ଚାରିପିଠି। ଯଦି ଆମେ ଗୋଟେ ତ୍ରିଭୁଜର ପରିସୀମା ବିଷୟରେ କଥା ହେବା, ମନେକର ABC ତ୍ରିଭୁଜ, ଆମେ ତାକୁ ସିମ୍ବଲିକାଲି ସୂଚାଇଲେ ଏ ପଏଣ୍ଟର ସମ୍ମୁଖୀନ ବାହୁକୁ ଛୋଟ ଏରେ ସୂଚାଯାଏ, ବି ପଏଣ୍ଟର ସମ୍ମୁଖୀନ ବାହୁକୁ ବି କୋଣର ଛୋଟ ବିରେ, ସି ପଏଣ୍ଟର ଛୋଟ ସିରେ। ତାମାନେ ଇଏ ଏ ସେଣ୍ଟିମିଟର, ଇଏ ବି ସେଣ୍ଟିମିଟର, ଇଏ ସି ସେଣ୍ଟିମିଟର। ତାମାନେ ତିନିଟା ବାହୁକୁ ମୁଁ ABC ଆକାରରେ, ଛୋଟ ABC ଆକାରରେ ସୂଚାଇଲି। ତାହେଲେ ଗୋଟେ ତ୍ରିଭୁଜର ପରିସୀମା କେମିତି ବାହାରେ? ପରିସୀମା ଯାହାକୁ ଇଂଲିଶରେ କହନ୍ତି ପେରିମିଟର, ଯାହାକୁ ଇଂଲିଶରେ କ'ଣ କହନ୍ତି? ପେରିମିଟର। ଗୋଟେ ତ୍ରିଭୁଜର ପରିସୀମା ଫର୍ମୁଲା କ'ଣ? କୌଣସି ବି ତ୍ରିଭୁଜ ହେଉ କି କିଛି ବି ଚିତ୍ର ହଉ, ତା ସବୁ ସାଇଡ଼କୁ ମିଶେଇଲେ ତାର ପରିସୀମା ବାହାରେ। ତାହେଲେ ଦେଖ, AB plus BC plus AC, BC ହେଲା ଏ, AB ହେଲା ସି, AC ହେଲା ବି। ତାମାନେ ଏଇ ତିନିଟାକୁ ମିଶେଇ ଦେଲେ କ'ଣ ବାହାରିବ? ତ୍ରିଭୁଜର ପରିସୀମା। ତ୍ରିଭୁଜର ଅର୍ଦ୍ଧ ପରିସୀମା ବି ଜାଣିଥାଅ। ଅର୍ଦ୍ଧ ମାନେ କ'ଣ? ତା ପରିସୀମାର ଅଧା। ଏଇଟା ୟୁଜ୍ ହେବ କ୍ଷେତ୍ରଫଳରେ, ତ ଏଥିପାଇଁ ଏଇଠି ଲେଖିଦେଉଛି। ତ୍ରିଭୁଜର ଅର୍ଦ୍ଧ ପରିସୀମା, ପରିସୀମା ଯେତିକି ହେଇଥିବ ତାର ଅଧା, A plus B plus C by 2। ୟା ନାଁ ହେଲା ସେମି ପେରିମିଟର। ଇଏ ହେଲା କ'ଣ? ସେମି ପେରିମିଟର। ସେଥିପାଇଁ ୟାର ସର୍ଟ କଟ୍ ହେଲା, ସର୍ଟରେ ଏସ୍ ବୋଲି କହନ୍ତି। ସର୍ଟରେ ଅର୍ଦ୍ଧ ପରିସୀମାକୁ କ'ଣ କହନ୍ତି? ଏସ୍ ବୋଲି। ପେରିମିଟରକୁ ସର୍ଟରେ ପି ବୋଲି କହନ୍ତି। ସର୍ଟରେ କ'ଣ କହନ୍ତି? ପି। ଆଉ ଅର୍ଦ୍ଧ ପରିସୀମାକୁ ତ୍ରିଭୁଜର ସେମି ପେରିମିଟର, ଯାହାକୁ ସର୍ଟରେ ଏସ୍ ବୋଲି କହନ୍ତି। ଏସ୍କୁ ମନେ ରଖିଥିବ ଯେ ଅର୍ଦ୍ଧ ପରିସୀମା। ଆଗକୁ ପଢ଼ା ହେବ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା। ଦେଖ, ଆଗକୁ ପଢ଼ିବା। ଦେଖ ପିଲାମାନେ, କୌଣସି ବି ତ୍ରିଭୁଜର କୌଣସି ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ହେଲା କ'ଣ? ତ୍ରିଭୁଜର କ୍ଷେତ୍ରଫଳ ଯେକୌଣସି ବିଷମବାହୁ ହଉ, ସମକୋଣୀ ହେଇଥାଉ କି କୌଣସି ବି ତ୍ରିଭୁଜ, କ୍ଷେତ୍ରଫଳ ଫର୍ମୁଲା ହେଲା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଇଟା ହେଉଛି କୌଣସି ବି ତ୍ରିଭୁଜର କ୍ଷେତ୍ରଫଳ ମେନ୍ ଫର୍ମୁଲା। ଏଇଟା ଗୋଟେ ମନେ ରଖିବ। ୟା ପରେ ଆମେ ଅଲଗା ଅଲଗା ତ୍ରିଭୁଜର ଅଲଗା ଅଲଗା କ୍ଷେତ୍ରଫଳ ଫର୍ମୁଲା ପଢ଼ିବା, କିନ୍ତୁ ଇଏ ସବୁ ତ୍ରିଭୁଜ ପାଇଁ। କୌଣସି ତ୍ରିଭୁଜର ଯଦି ଭୂମି ଆମକୁ ଜଣାଅଛି, ଉଚ୍ଚତା ଆମକୁ ଜଣାଅଛି, ତାହେଲେ ତା କ୍ଷେତ୍ରଫଳ କାଢ଼ିବାର ଫର୍ମୁଲା ହେଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଆଉ ଉଚ୍ଚତା ଭୂମି ଜାଣିଥିବ, ଗୋଟେ ତ୍ରିଭୁଜର ଯଦି ମୁଁ ଏଇଟା ABC ତ୍ରିଭୁଜ, ଯଦି ମୁଁ ଏ ପଏଣ୍ଟରୁ ଉଚ୍ଚତା ଟାଣେ, ଏ ପଏଣ୍ଟ ଉଚ୍ଚତା ମାନେ ଯେ 90 ଡିଗ୍ରୀ ଲମ୍ବ, ଯଦି ମୁଁ ଏ ପଏଣ୍ଟରୁ BC ବାହୁ ପ୍ରତି ଲମ୍ବ ଟାଣେ, ଇଏ ଯଦି ଉଚ୍ଚତା ହୁଏ, ଇଏ ଯଦି କ'ଣ ହୁଏ ଉଚ୍ଚତା, ତାହେଲେ ୟା ପାଇଁ ଭୂମି ହେବ BC। ମାନେ ଉଚ୍ଚତା ଯେଉଁ ବାହୁ ପ୍ରତି ଟଣା ହେଇଥାଏ ସେଇ ହିଁ ଭୂମି ହେବ। ଯଦି ମୁଁ ବି ପଏଣ୍ଟରୁ ଟାଣେ ଲମ୍ବ, ଯାହା ନାଁ ହେଲା BE, ଯଦି BE ଲମ୍ବ ହୁଏ ବା ଉଚ୍ଚତା ହୁଏ, BE ଉଚ୍ଚତା ହେଲେ ତା ପାଇଁ ଭୂମି କିଏ ହେବ? AC। AC ହେବ ତା ପାଇଁ ଭୂମି। BE ଲମ୍ବ ପାଇଁ କିଏ ଭୂମି ହେବ? AC। ତ ମନେ ରଖିଥିବ, ଯେଉଁ ଉଚ୍ଚତା ସେଇ ହିସାବରେ ଭୂମି ନେବ। ତ କୌଣସି ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ହେଲା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏବେ ଦେଖ, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ପଡ଼ିବ। ବିଷମବାହୁ ତ୍ରିଭୁଜ ଫର୍ମୁଲା ସବୁ ନିହାତି ମନେ ରଖିବ, ବେସିକ୍ କନସେପ୍ଟ ସବୁ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ଦେଖ। କ୍ଷେତ୍ରଫଳ ଫର୍ମୁଲା ହେଲା S into S minus A into S minus B into S minus C। ଏଇଟା ହେଲା ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ formula, S into S minus A into S minus B into S minus ସିର ରୁଟ୍ ଓଭର, ହୋଲ୍ର ରୁଟ୍ ଓଭର। ଆଗେ ଡାଉଟ୍ ଥିବ ତୁମର ଏସ୍ କ'ଣ? ମୁଁ କହିସାରିଛି, ଏସ୍ ହେଲା ଅର୍ଦ୍ଧ ପରିସୀମା ତ୍ରିଭୁଜର। କ'ଣ? ଅର୍ଦ୍ଧ ପରିସୀମା। ଗୋଟେ ବିଷମବାହୁ ତ୍ରିଭୁଜ ମାନେ କ'ଣ? ଯାହାର ବାହୁ ସବୁ ଅଲଗା ଅଲଗା, ଇଏ ଏ ହେଲେ, ଇଏ ବି ହେଲେ, ଇଏ ସି, ସବୁ ବାହୁ ଅଲଗା ଅଲଗା ହେଇଥିବ। ତାର ଅର୍ଦ୍ଧ ପରିସୀମା କେମିତି ବାହାରେ? ତିନିଟା ବାହୁକୁ ମିଶେଇକି ବାଇ ଟୁ, ତିନିଟା ବାହୁକୁ ମିଶେଇକି ବାଇ ଟୁ। ତ ଏସ୍ ହେଲା ଏଇଟା ଅର୍ଦ୍ଧ ପରିସୀମା, ଯେଉଁଟା ତିନିଟା ବାହୁକୁ ମିଶେଇକି। ବିଷମବାହୁ ମାନେ ସବୁ ବାହୁ ଅଲଗା ଅଲଗା, ତ ମିଶେଇକି ବାଇ ଟୁ କଲେ ଏସ୍ ବାହାରିବ। S into S minus into S minus B into S minus C କେମିତି ଆପ୍ଲାଏ ହେବ, ୟା ଉପରେ ଆମେ ଦେଖ ଗୋଟେ କ୍ୱେଶ୍ଚନ୍ କରିବା, ତ ସେଇଠୁ ତୁମେ ବୁଝିପାରିବ। ଆଉ ABC କ'ଣ ତ ମୁଁ କହିସାରିଛି, ବାହୁ ଗୁଡ଼ାକ। ଗୋଟେ କ୍ୱେଶ୍ଚନ୍ ନେବା, ସେଇଠୁ ତୁମେ ବୁଝିପାରିବ କେମିତି ୟା ଉପରେ ଆପ୍ଲାଏ ହେବ। ଦେଖ ପିଲାମାନେ, ଆମେ ଗୋଟେ କ୍ୱେଶ୍ଚନ୍ ନେଇଛନ୍ତି, ଯେଉଁ ଫର୍ମୁଲା ଆମେ ବିଷମବାହୁ ତ୍ରିଭୁଜରେ ଲେଖିଲେ ତାକୁ ବୁଝିବା ପାଇଁ, ଆଉ ଗୋଟେ ଯେଉଁ କ୍ଷେତ୍ରଫଳ ଲେଖିଲେ କୌଣସି ତ୍ରିଭୁଜର ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ସେଇ କ୍ୱେଶ୍ଚନ୍କୁ ବୁଝିବା ପାଇଁ। ଦେଖ, ଏଇ ଏକ୍ଜାମ୍ରେ ଆସିଛି ଏଇ ଟାଇପ୍ର କ୍ୱେଶ୍ଚନ୍ ବି, ସେଥିପାଇଁ ମୁଁ ଏଇ ଟାଇପ୍ର କ୍ୱେଶ୍ଚନ୍ ନେଇଛି। କ'ଣ ଦେଇଛି ଦେଖ, ହେଲା ABC ତ୍ରିଭୁଜରେ AB ଦେଇଛି, BC ଦେଇଛି, AC ଦେଇଛି, ସମସ୍ତେ ଦେଖ ଅଲଗା ଅଲଗା, ତ ବିଷମବାହୁ ତ୍ରିଭୁଜ। ପୁଣି କହିଛି AD BC ପ୍ରତି ଗୋଟେ ଲମ୍ବ ମାନେ ଉଚ୍ଚତା ହେଲେ AD ଉଚ୍ଚତାର ଦୈର୍ଘ୍ୟ କେତେ? ଓକେ, ଦେଖ, ମୁଁ ବୁଝିବା ପାଇଁ ତ ମୁଁ ତ୍ରିଭୁଜ କାଟୁଛି ଗୋଟେ। ଦେଖ, ଏଠି ଗୋଟେ ତ୍ରିଭୁଜ ଅଛି, ଏଠି ଗୋଟେ ତ୍ରିଭୁଜ ଯାହା ନାଁ ହେଲା ABC, ନାଁ ହେଲା କ'ଣ? ABC। ତା ଦେହରେ AB ଆମକୁ ଦେଇଛି 25 ସେଣ୍ଟିମିଟର, BC ଆମକୁ ଦେଇଛି 36 ସେଣ୍ଟିମିଟର, ଆଉ AC ଆମକୁ ଦେଇଛି 29 ସେଣ୍ଟିମିଟର। ଓକେ, ତିନିଟା ବାହୁ ଦେଇଛି। ପୁଣି କହିଛି ଦେଖ, AD ଲମ୍ବ BC, ତାମାନେ AD ଗୋଟେ ଲମ୍ବ ଆସିଛି ଯିଏ BC ପ୍ରତି, କାହା ପ୍ରତି ଆସିଛି? BC ପ୍ରତି। ଆମକୁ ୟାରି ଦୈର୍ଘ୍ୟ ପଚାରିଛି, ଏଇ ADର ଦୈର୍ଘ୍ୟ କେତେ ପଚାରିଛି। ତ ମୁଁ ଜାଣିଛି ବିଷମବାହୁ ତ୍ରିଭୁଜର ତିନିଟା ବାହୁ ଥିଲେ କ୍ଷେତ୍ରଫଳ କାଢ଼ିବା ଶିଖିଛି ମୁଁ, ତ ସେଇଟା ଆଗେ କାଢ଼। କାରଣ ମୁଁ ଯଦି ଭୂମି ଅଛି, କ୍ଷେତ୍ରଫଳ ପାଇଯିବି, ଭୂମି ଦେଇଛି, ଉଚ୍ଚତା ଆରାମରେ ପାଇବି। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଯେ କ୍ଷେତ୍ରଫଳ ସହିତ ସମାନ, ସେଇଟାରୁ ମୁଁ ଉଚ୍ଚତା ପାଇଯିବି। ତିନିଟା ବାହୁରୁ କ୍ଷେତ୍ରଫଳ ଆଗେ କାଢ଼। ଆମେ ଜାଣିଛନ୍ତି ଏ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? ଜଷ୍ଟ ଆମେ ପଢ଼ିଗଲେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା। ମୁଁ ଆଉ ଥରେ ଲେଖୁଛି ବୁଝିବା ପାଇଁ। ଦେଖ, S into S minus A into S minus B into S minus sir root over. ତୁମେ ଜାଣିଛ ଏସ୍ କେମିତି ବାହାରିବ? ତିନିଟା ବାହୁକୁ ମିଶେଇକି ବାଇ ଟୁ। ତ ଗୋଟେ ବାହୁ ହେଲା 25, ଗୋଟେ ବାହୁ ହେଲା 29, ଆଉ ଗୋଟେ ବାହୁ ହେଲା 36, ବାଇ ଟୁ। ତୁ ସବୁ ମିଶେଇ ଦେଇକି ବାଇ ଟୁ କଲେ କେତେ ହେବ? 9 5 14, 6 20, 20ରୁ ଶୂନ ନେଲା 2, 2 3 2 5, 2 7 2 9, 90 ବାଇ ଟୁ, ତାମାନେ କେତେ ହେଲା? 45। ତ ଏସ୍ କେତେ ବାହାରି ପଡ଼ିଲା? 45। ତାହେଲେ ଏବେ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ଆମେ ଉପରେ ଅଲରେଡ଼ି ମୁଁ ଲେଖିସାରିଛି। ତ ଏସ୍ ଆମର ବାହାରିଛି 45 ଗୁଣନ, ମୁଁ ବୁଝିବା ପାଇଁ ପୁରା ଡିଟେଲ୍ ଲେଖୁଛି ଦେଖ। 45 ମାଇନସ୍ ଗୋଟେ ବାହୁ ହେଲା 25, ପୁଣି 45 ମାଇନସ୍ ଆଉ ଗୋଟେ ବାହୁ ହେଲା 29, ପୁଣି ଗୁଣନ 45 ମାଇନସ୍ ଆଉ ଗୋଟେ ବାହୁ ହେଲା 36। ତିନିଟା ବାହୁକୁ ଫେଡ଼ିକି ଗୁଣିବାର ଅଛି, ତ ଗୁଣିଲି। 45 ରହିଲା, ଗୁଣନ 45ରୁ 25 ଗଲେ 20, ଗୁଣନ 45ରୁ 29 ଗଲେ 16, 45ରୁ 36 ଗଲେ 9। ୟାର କ'ଣ ଅଛି? Root over. ତାମାନେ ଏକୁ ସବୁ ଗୁଣିକି ତୁମେ କ'ଣ କାଢ଼ିବ? ରୁଟ୍ ଓଭର କାଢ଼ିଲେ ତାଙ୍କର କ୍ଷେତ୍ରଫଳ ବାହାରିବ। ତ ବସିକି ଗୁଣିକି ରୁଟ୍ ଓଭର କାଢ଼ିବନି, ଏକୁ ସବୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବ, ମୌଳିକ ଗୁଣନୀୟକ କରିଦେବ। 45କି ଦେଖ ମୁଁ ଲେଖିପାରିବି 5 ତିରି 15 ତିରି 45, ଗୁଣନ 20କୁ ମୁଁ ଲେଖିପାରିବି ଦେଖ 2 ଦୁଣେ 4 ପଞ୍ଚା 20, 16କୁ ଲେଖିପାରିବି ଦେଖ 2 ଦୁଣେ 4 ଦୁଣେ 8 ଦୁଣେ 16, 9କୁ ଲେଖିପାରିବି 3 ଗୁଣନ 3। ଏକୁ ସବୁ ମୌଳିକ ଗୁଣନୀୟକରେ ଭାଙ୍ଗିଦେଲି ପୁରା। 45 ଭାଙ୍ଗିଲି ଏତିକି ଭିତରେ, 20କୁ ଭାଙ୍ଗିଲି ଏତିକିରେ, 16କୁ ଭାଙ୍ଗିଲି 4ଟା 2ରେ, 9କୁ ଭାଙ୍ଗିଲି 2ଟା 3ରେ। ଏବେ ରୁଟ୍ ଓଭର କହୁଛି, ଯଦି ତୁମର କାହା ଉପରେ ରୁଟ୍ ଓଭର ହଟେଇବାର ଅଛି ମୌଳିକ ଗୁଣନୀୟକ ହେଇସାରିଲା ପରେ ସବୁଥିରୁ 2ଟାରୁ ଗୋଟେ ନେବ। 3 ଏଠି କେତେଟା ଅଛି? 2ଟା, ଆହୁରି ତ ଗୋଟେ ଯୋଡ଼ା ଅଛି 2ଟା, ଯୋଡ଼ାରୁ ଗୋଟେ। ତ 2ଟା 3 ଥିଲା, 2 ଯୋଡ଼ା 3 ଅଛି, ତ 2ଟା 3 ଯିବ, ମାନେ ଯେତେଟା ଥିବ ତା ଅଧା ଯିବ। 4ଟା 3 ତ 2ଟା 3 ଯିବ। 5 କେତେଟା ଅଛି ଦେଖ, 5 2ଟା ଅଛି ତ ଗୋଟେ 5 ଯିବ। 2 କେତେଟା? ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, ତ କେତେଟା ଯିବ? 3ଟା। ଏବେ ରୁଟ୍ ଓଭର ହଟିଯିବ। ଆମେ ଅଧାରୁ ଗୋଟେ ଗୋଟେ ନେଇଗଲେ, ଅଧା ନେଇଗଲେ ମାନେ ରୁଟ୍ ଓଭର ଉଠିଗଲା। ଏବେ ସବୁ ଗୁଣି ଦିଅ, 3 3 9, ଇଏ 2 ଦୁଣେ 4, 9 4 36, ଇଏ 5 ଦୁଣେ 10, 360। ଇଏ ହେଇଗଲା ତ୍ରିଭୁଜର କ୍ଷେତ୍ରଫଳ, କ୍ୟୁ ନୁହେଁ ସ୍କୋୟାର, ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ଆମକୁ ଉଚ୍ଚତା ଦରକାର। ଆମେ ଆଉ ଗୋଟେ ଫର୍ମୁଲା ପଢ଼ିଥିଲେ, ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ଆଉ ଗୋଟେ ଆମେ ପଢ଼ିଥିଲେ। ଇଏ ତ କ୍ଷେତ୍ରଫଳ ବାହାରିଲା ଯେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଭୂମି ଇଣ୍ଟୁ ଉଚ୍ଚତା, ଯେଉଁଥିରେ ଆମର କ୍ଷେତ୍ରଫଳ ବାହାରିଛି କେତେ? 360। ଆମେ ଜାଣିଛନ୍ତି ହାଫ୍ ଇଣ୍ଟୁ ଭୂମି ଆମକୁ ଦିଆହେଇଛି କେତେ? 36। ଉଚ୍ଚତା ଆମକୁ ଦିଆହେଇଛି କେତେ? ଦିଆହେଇନି, ଏଡି ଯେଉଁଟା କାଢ଼ିବାର ଅଛି, ଇକ୍ୱାଲ୍ ଟୁ କେତେ ହେଲା? 360। ଏଇଠୁ ଆମେ ଏବେ କାଢ଼ିପାରିବା ନା ନାହିଁ? 2ରେ 36 କାଟିଦେଲେ କେତେ? 18। ଆମକୁ ଯଦି ଏଡି ଦରକାର, ଏ 18 ଏଡିରେ ଏପଟରେ ଗୁଣା ହେଇଛି, ସେପଟରେ ଯାଇକି କ'ଣ ହେଇଯିବ? ହରା ହେଇଯିବ। 18 ଦୁଣେ 36, 0। ତ ଏଡି କେତେ ହେଇଗଲା? 20 ସେଣ୍ଟିମିଟର। ଏଡି କେତେ ହେଲା? 20 ସେଣ୍ଟିମିଟର। ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ବୁଝିପାରିଲ ନା? ତ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ମୁଁ ପୁରା ଡିଟେଲ୍ ଲେଖିକି କରିଛି, ତୁମେ ସିଧା ଏଇଠି ଫର୍ମୁଲା ଏଇଟା ପକେଇବ, ସିଧା କେତେ ଦେଖିବ, ଏଇଟା ପକେଇବ, କାଢ଼ିବ, ହେଲା। ତ ଏଇ ଟାଇପ୍ର କୋଶ୍ଚିନ୍ ଆମେ ବେସିକ୍ କନସେପ୍ଟ ବି କିଛି ପଢ଼ିଲେ, ଗୋଟେ କୋଶ୍ଚିନ୍ ବି କଲେ। କାଲିକି ଆମେ ପୁଣି ବେସିକ୍ କନସେପ୍ଟ କିଛି ଶିଖିବା, ସବୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ଆଉ କିଛି କୋଶ୍ଚିନ୍ ବି କରିବା। ଓକେ, ତ ନିହାତି ସବୁ ଦେଖ, ଆଗେ ଏକକକୁ ସବୁ ଦେଖିବ, ମନେ ରଖିବ, ତାପରେ ଫର୍ମୁଲା ସବୁ ମନେ ରଖ, ତାପରେ କୋଶ୍ଚିନ୍ ଆମେ କରିବା ନେକ୍ସଟ କ୍ଲାସ୍ ବେଳକୁ।